ପାରାଦୀପ ବନ୍ଦରରେ ଶ୍ରମିକ ଅଶାନ୍ତି। ଅନ୍ତର୍ଜାତୀୟ କାର୍ଗୋ ଟର୍ମିନାଲର ମୁଖ୍ୟ ଫାଟକ ଆଗରେ ଧାରଣା ଦେଇଛନ୍ତି ଶ୍ରମିକ। ଗତକାଲି ବିଳମ୍ବିତ ରାତିରେ ଟର୍ମିନାଲରେ କାର୍ଯ୍ୟରତ ଜଣେ ଶ୍ରମିକ ଦୁର୍ଘଟଣାରେ ଆହତ ହୋଇଥିଲେ। ଗୁରୁତର ଶ୍ରମିକଙ୍କ ଚିକିତ୍ସା ଲାଗି ଉଚିତ ବ୍ୟବସ୍ଥା ନ ହେବାରୁ ଶ୍ରମିକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସମ୍ପୃକ୍ତ ଶ୍ରମିକଙ୍କୁ ବିଳମ୍ବରେ କଟକକୁ ଚିକିତ୍ସା ପାଇଁ ନିଆଯାଇଥିବାର ହୋଇଛି ଅଭିଯୋଗ। କମ୍ପାନୀ କର୍ତ୍ତୃପକ୍ଷ ଆହତ ଶ୍ରମିକଙ୍କୁ ସହାୟତା କରିବାକୁ ଦାବି ହେଉଛି।
ଭାଙ୍ଗି ଯାଇଛି, ତାକୁ ଟ୍ରିଟମେଣ୍ଟ ଠିକ୍ସେ ମିଳୁନି। 3:30ରେ ତା ହାତ ଭାଙ୍ଗିଛି, ତାକୁ କଟକ ରେଫର କରିଛନ୍ତି 5:30ରେ। 2 ଘଣ୍ଟା ଏଇଠି ପକାଇ ରଖିଛନ୍ତି ଅଠରବାଙ୍କି ମେଡ଼ିକାଲରେ। ଅଠରବାଙ୍କି ମେଡ଼ିକାଲ ଷ୍ଟାଫ୍ କହିଛନ୍ତି ତୁରନ୍ତ ତାକୁ ନେଇକି ଯାଅ। ଏମାନେ ବହୁତ ବିଳମ୍ବ କରିକି ତାକୁ ନେଇକି ଯାଇଛନ୍ତି। ଏଇଥିପାଇଁ ଆମେ ଏଠି ଆଜି ଧର୍ମଘଟ କରୁଛୁ। ବିଳମ୍ବ ଅଫିସର ଷ୍ଟାଫ୍ ଜାଣିଥିବେ, ଆମର ମ୍ୟାନେଜର, ସୁପରଭାଇଜର ଏମାନେ ଜାଣିଛନ୍ତି କ'ଣ ପାଇଁ ବିଳମ୍ବ କରିଛନ୍ତି। ସେଇଟା ଆମକୁ କିଛି ପ୍ରତିଶ୍ରୁତି ଦେଇନାହାନ୍ତି କ'ଣ ପାଇଁ ବିଳମ୍ବ କରିଛନ୍ତି ବୋଲି। ଆମେ ସେଇଥିପାଇଁ ଆଜି ଧର୍ମଘଟ କରିଛୁ। ଆମର କ'ଣ ପାଇଁ ବିଳମ୍ବ କଲେ ତାର କିଛି ଗୋଟେ କାରଣ ଦିଆଯାଉ। କ'ଣ ପାଇଁ ବିଳମ୍ବ କଲେ, କମ୍ପାନୀର ଏତେ ସୁବିଧା କାହିଁକି ନାହିଁ? ତାପରେ ଆମକୁ SI card ବି ଦେଇନାହାନ୍ତି, ତା ପାଇଁ ଆମର ପଇସା ପତ୍ର କାଟୁଛନ୍ତି, କିନ୍ତୁ ଆମକୁ ସେସବୁ ବିଷୟରେ କିଛି ମିଳୁନି। ଆମର 3 ମାସ ହେଲା ପେମେଣ୍ଟ ମଧ୍ୟ ମିଳୁନି।
ସକାଳୁ ଗୋଟେ ଆକ୍ସିଡେଣ୍ଟ, ମାଇନର ଆକ୍ସିଡେଣ୍ଟ ଗୋଟେ, ନା ଗୋଟେ ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ ସେ ବାଗି ଜଣଙ୍କର ଆକ୍ସିଡେଣ୍ଟ ହେଲା। ଆମେ ତାକୁ ପ୍ରିଲିମିନାରୀ ଟ୍ରିଟମେଣ୍ଟ କରିକି ଘରେ ପଠେଇଦେଲୁ। ତାପରେ ସେମାନେ କହୁଛନ୍ତି ଆମକୁ ତେଣୁ ସେ ଗୋଟେ ଆଉ ହୁଏ ଯେ ସମୟରେ 10 ମିନିଟ୍, 15 ମିନିଟ୍, ଘଣ୍ଟାଟେ ଏମିତି ଟିକେ ଷ୍ଟପ୍ ହେଇଛି। ପୁରା ବୁଝାବୁଝି ହେଇଗଲା, ଅପରେସନ୍ ଷ୍ଟାର୍ଟ ହେଲା।